ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେହିକିଲ୍ସ ଇଲେକ୍ଟ୍ରୋନିକ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛେ କାୱାସାକି ସୋରୁମ୍ରେ। ଆଜି ଆମେ ରିଭ୍ୟୁ କରିବା ଦ କାୱାସାକିର ବେଷ୍ଟ ସେଲିଂ ବାଇକ୍, ଯେଉଁଟାର ନାଁ ହେଉଛି ଭଲକାନ ଏସ୍। ସେଇଟା 2021ରେ ଗୋଟେ BS6 model ଆସିଛି, ଯେଉଁଟା ବହୁତ ପପୁଲାର ହେଇଛି ଏବଂ ଏଇଟା କିଣିବାକୁ ଲୋକମାନେ ବହୁତ ଇଚ୍ଛା ମଧ୍ୟ କରିଛନ୍ତି। ଏଇ ଗାଡ଼ିଟା ଲେଟେଷ୍ଟ ଆସିଛି। ଏଇଟା ଆପଣଙ୍କୁ 5.94 lakhs ex ସୋରୁମ୍ରେ ମିଳିଥାଏ। ଆପଣ ଯଦି ଏଇ ଗାଡ଼ିଟା କିଣୁଛନ୍ତି, ଆପଣ ୟାର ସ୍ପୋର୍ଟସ୍ ଏବଂ କ୍ରୁଜରର ମଜା ନେଇପାରିଥାନ୍ତି। ଏଇ ଗାଡ଼ିର ଦୁଇଟା ଯାକ ଚକ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଥାଏ। ତା ସହିତ ଏଇଟା ଡୁଆଲ୍ ଚ୍ୟାନେଲ୍ ABS ହୋଇଥାଏ। ତା ସହିତ ଆପଣ ୟାର ଯେଉଁ ହେଡ଼ଲାଇଟ୍ ଦେଖୁଛନ୍ତି, ସେଇଟା ହେଉଛି LED ହେଇଥାଏ। ତା ସହିତ ଆପଣ ୟାର ଯେଉଁ ଇଣ୍ଡିକେଟର୍ସ ଅଛି, ସେମାନେ ବହୁତ ବଢ଼ିଆ ଦେଖାଯାଇଥାନ୍ତି। ତା ସହିତ ଏ ଗାଡ଼ିର ଯେଉଁ ମାଇଲେଜ୍ ଅଛି, ମାଇଲେଜଟା କମ୍ପାନୀ ଏବେ ଯାକେ କିଛି ତାର ରେଟିଂ ଦେଇନି। ୟାର କୁସନିଂ ବି ବହୁତ ବଢ଼ିଆ ଅଛି, ଆପଣ ଗୋଟେ ସୋଫାରେ ବସିଲା ଭଳିଆ ଲାଗିଥାଏ। ତା ସହିତ ଏ ଗାଡ଼ିର ଯେଉଁ ଇଞ୍ଜିନ୍ ଟାଇପ୍ ଅଛି, ସେଇଟା ହେଉଛି liquid cooled four stroke parallel twin ରହିଥାଏ। ତା ସହିତ ଏ ଗାଡ଼ିର ଯେଉଁ ମ୍ୟାକ୍ସ ପାୱାର ହେଉଛି, ସେଇଟା ହେଉଛି 61 PS at the rate 7500 RPM ଏବଂ ଏଇ ଗାଡ଼ିର ଯେଉଁ ଫୁଏଲ୍ କ୍ୟାପାସିଟି ଅଛି, ସେଇଟା ହେଉଛି 14 ଲିଟର୍ସ। ଆପଣଙ୍କୁ ଏଇ ଗାଡ଼ିର ଇଞ୍ଜିନ୍ର ଯେଉଁ ପାୱାର ଅଛି, ସେଇଟା ହେଉଛି 649 ସିସିର ମିଳିଯାଇଥାଏ। ଏଇ ଗାଡ଼ିରେ ଦୁଇଟା ସିଲିଣ୍ଡର ରହିଛି ଏବଂ ଏଇ ଗାଡ଼ିର ଯେଉଁ ଟର୍କ ଅଛି, ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ ମିଳିଥିବ 62.4 Nm meter at the rate 6600 RPM। ଏଇ ଗାଡ଼ିର ଦୁଇଟା ଯାକ ବ୍ରେକ୍ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଥାଏ। ଏ ଗାଡ଼ିର ପଛରେ ଯେଉଁ ସକବ୍ଜର ଅଛି, ସେଇଟା ମନୋସକ୍ ହୋଇଥାଏ ଏବଂ ଆଗରେ ଆପଣଙ୍କୁ ବହୁତ ବଢ଼ିଆ ଟେଲିସ୍କୋପିକ୍ ସକବ୍ଜର ମିଳିଥାଏ। ତା ସହିତ ଏ ଗାଡ଼ିଟାକୁ କ୍ରୁଜର କୁହାଯାଇଛି, କିନ୍ତୁ ୟାର ଯେଉଁ ଲୁକ୍, ୟାର ଯେଉଁ ରାଇଡ଼ିଂ ଏକ୍ସପିରିଏନ୍ସ ଅଛି, ସେଇଟା ହେଉଛି କ୍ରୁଜ୍ ପ୍ଲସ୍ ସ୍ପୋର୍ଟସ୍। ତା ସହିତ ଏଇ ଗାଡ଼ିରେ ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅଛି, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣଙ୍କୁ ସବୁ ଜିନିଷ ଡିଜିଟାଲ ମିଳିଥାଏ। କୌଣସି ପ୍ରକାର ମାନୁଆଲ କିମ୍ବା ଆପଣଙ୍କୁ ଜମା ବି ହେଲେ ରେଟ୍ରୋ ଷ୍ଟାଇଲର ମିଳିନଥାଏ। ଏ ଗାଡ଼ିରେ ଫୁଏଲ୍ ଗଜ୍ ମଧ୍ୟ ଦେଇଛି। ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର କାୱାସାକିର ଓଭରଭ୍ୟୁ କିମ୍ବା ଆପଣ କହିପାରିବେ ୱାକ୍ ଆରାଉଣ୍ଡ। ଆପଣ ଦେଖୁଛନ୍ତି ଏବେ କାୱାସାକିର ଭଲକାନ ଏସ୍। ୟାର ଯେଉଁ ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଯେଉଁ ଗିୟର ଅଛି, ସେଇଟା ହେଉଛି ଆପଣଙ୍କୁ 6 ସ୍ପିଡ୍ ଟ୍ରାନ୍ସମିଶନ ମିଳିଥାଏ। ତା ସହିତ ଏଇ ଗାଡ଼ିଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟାକୁ ଆପଣ ଟୁରିଂ ରୂପରେ ମଧ୍ୟ ୟୁଜ୍ କରିପାରିଥାନ୍ତି। ତା ସହିତ ଏଇ ଗାଡ଼ିର ଯେଉଁ ଡାଇମେନସନ୍ସ ରହିଛି, ଆପଣଙ୍କୁ ଏଇ ଗାଡ଼ିର ଲେନ୍ଥ ହେଇଯାଇଥାଏ 2310 ମିଲିମିଟର। ତା ସହିତ ୟା ଗାଡ଼ିର ୱିଡ୍ଥ ହେଉଛି 855 ମିଲିମିଟର। ଏ ଗାଡ଼ିର ହାଇଟ୍ ହେଉଛି 1090 ମିଲିମିଟର। ତା ସହିତ ସାଡଲ୍ ହାଇଟ୍ ମାନେ ସିଟ୍ ହାଇଟ୍ ହେଉଛି 705 ମିଟର। ଆପଣଙ୍କୁ ଏଇ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ ବେଶୀ ଦେଖାଯାଇନଥାଏ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଗାଡ଼ିର ଯେଉଁ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି, ସେଇଟା ହେଉଛି 130 mm। ତା ସହିତ ଏ ଗାଡ଼ିର ଯେଉଁ ହ୍ୱିଲ୍ ବେସ୍ ଅଛି, ସେଇଟା ହେଉଛି 1575 ମିଲିମିଟର। ଏ ଗାଡ଼ିର କର୍ବ ୱେଟ୍ ହେଉଛି 235 kg। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିନେବା କି ଏଇ ଗାଡ଼ିର ଆଉ କ'ଣ କ'ଣ ଫିଚର ମିଳୁଛି। ପ୍ରଥମରେ ହେଉଛି ଆର ଯେଉଁ ହେଡ଼ଲାଇଟ୍ ଅଛି, ସେଇଟା ଆପଣଙ୍କୁ LED ଥାଏ। ଟେଲ୍ ଲାଇଟ୍ ବି ବହୁତ ବଢ଼ିଆ, ଏଇଟା ମଧ୍ୟ ଆପଣଙ୍କୁ LED ମିଳିଥାଏ। ୟାର ଯେଉଁ ସିଗ୍ନାଲ ଲାଇଟ୍ସ କିମ୍ବା ଆପଣ କହିପାରିବେ ଇଣ୍ଡିକେଟର୍ସ, ସେଇଗୁଡ଼ା ବି ଆପଣଙ୍କୁ LED ମିଳିବ ଏବଂ ୟାର LED tail light ତ ସେମିତିରେ ହିଁ ଅଛି। ଏ ଗାଡ଼ିର ଯେଉଁ ହ୍ୱିଲ୍ ଅଛି କିମ୍ବା ଚକ ଅଛି, ସେ ଚକର ସାଇଜ୍, ୟାର ଯେଉଁ ଆଗ ଚକ ଅଛି, ତାର ସାଇଜ୍ ହେଉଛି 120/70। ତା ସହିତ ୟାର ଯେଉଁ ପଛ ଚକର ୱିଡ୍ଥ କିମ୍ବା ସାଇଜ୍ ହେଉଛି 160/60 ରହିଥାଏ। ତା ସହିତ ଏଇ ଗାଡ଼ିର ଯେଉଁ ଚକ ଅଛି, ସେଗୁଡ଼ା ଟ୍ୟୁବଲେସ୍ ଥାଏ। ତା ସହିତ ଆପଣଙ୍କ ଏଇ ଗାଡ଼ିର ଯେଉଁ ହ୍ୱିଲ୍ ସାଇଜ୍ କିମ୍ବା ଆପଣ ଚକର ସାଇଜ୍, ସେଇଟା ହେଉଛି ଆପଣଙ୍କର ଆଗଟା ହେଉଛି 457.2 ମିଲିମିଟର ଏବଂ ପଛ କିମ୍ବା ରିୟର ଚକର ହ୍ୱିଲ୍ ସାଇଜ୍ ହେଉଛି 431.8 ମିଲିମିଟର। ଏଇ ଗାଡ଼ିରେ ଯେଉଁ ହ୍ୱିଲ୍ ଟାଇପ୍ ହେଉଛି, ସେଗୁଡ଼ା ହେଉଛି ଆଲୟ। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଯେଉଁ ବ୍ରେକ୍ସ ଅଛି, ସେ ଦୁଇଟାକ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିନେଲେ କି କାୱାସାକିର ଯେଉଁ ଭଲକାନ ଏସ୍ ଅଛି, ସେଟା କେମିତି, ତାର କ'ଣ କ'ଣ ଫିଚର ରହିଛି। ଆପଣ ଏ ଗାଡ଼ି ନିଶ୍ଚିତ କିଣନ୍ତୁ ଏବଂ ଆପଣ କ'ଣ ଏକ୍ସପିରିଏନ୍ସ କରିଛନ୍ତି, ସେଇଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you. ଆପଣଙ୍କ ସହିତ ପୁଣି ଦେଖା ହେବ। Till then, bye.